ବନ୍ୟା ପାଣିରେ ବୁଡ଼ିଲା ନୟାଗଡ଼। ଉପର ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଗଣିଆ ବ୍ଲକର ତିନୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା ପଞ୍ଚାୟତ ସହ ଯୋଗାଯୋଗ ଠପ୍ ହୋଇଛି। ରାସଙ୍ଗ ନିକଟରେ ରାସ୍ତା ଉପରେ 1.5 ଫୁଟର ପାଣି ପ୍ରବାହିତ ହେଉଛି। ଏକର ଏକର ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ଏଯାଏ କୌଣସି ସହାୟତା ଦିଆଯାଇ ନାହିଁ। ସେହିଭଳି ଖୋର୍ଦ୍ଧାରେ ବି ପଶିଛି ବନ୍ୟା ଜଳ। ଦୁଇ ପଞ୍ଚାୟତର 15 ଗାଁ ପାଣି ଘେରରେ ଅଛି। ଗାଁ ବାହାରକୁ ଯିବା ପାଇଁ ଭରସା ପାଲଟିଛି ଡଙ୍ଗା। ରଜୁଆ ନଦୀ ଫୁଲିବା ଯୋଗୁଁ ଅନେକ ଗାଁ ପାଣି ଘେରରେ ଅଛି। 15 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏହି ଅଞ୍ଚଳରେ ପାଣି ପଶିଛି। ନରଣଗଡ଼ ଓ ଓରବରସିଂ ଅନେକ ଗାଁ ପାଣି ଘେରରେ ଅଛି।
ଆମେ ବର୍ତ୍ତମାନ ଅଛୁ ଡିହଖଳା ଗାଁରେ, ଯେଉଁଠି ଅଛି ଓଳବଳ ସିଂ ପଞ୍ଚାୟତର ଡିହଖଳା ଗାଁ, ଯେଉଁଠି ବନ୍ୟା ଜଳ ପ୍ରବେଶ କରିଛି। ବର୍ତ୍ତମାନ ଆମେ ଯେଉଁ ସାହିରେ ଅଛୁ, ବର୍ତ୍ତମାନ ସେଠି ପାଣି ସମ୍ପୂର୍ଣ୍ଣ ଭାବେ ଭରିଯାଇଛି। ଲୋକମାନେ ବାହାରିବା ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପାଣି ଘେର ଭିତରେ ବର୍ତ୍ତମାନ ଅଛନ୍ତି। ଏଇ ଯେଉଁ ପରିବାର ଅଛନ୍ତି, ଯେଉଁ କେତୋଟି ପରିବାର ଅଛନ୍ତି, ସେମାନଙ୍କ ସାଙ୍ଗେ ବର୍ତ୍ତମାନ ଆମେ ଆଲୋଚନା କରାଯାଉଛି କିଭଳି ପରିସ୍ଥିତିରେ ଅଛନ୍ତି ଏବଂ ଗତକାଲି ରାତିରୁ ସେଭଳି କିଭଳି ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ପରିସ୍ଥିତି ଦେଇକି ଆପଣ ବର୍ତ୍ତମାନ ଅଛନ୍ତି, ଯେଉଁ ଗାଁ ଲୋକମାନେ ବା ଏ ଯେଉଁ ବନ୍ୟା ଜଳ ପ୍ରବେଶ କେତେବେଳେ କରିଲା?
ଆଜ୍ଞା, ବନ୍ୟା ଜଳ କାଲି 5ଟାଠୁ ମାନେ ଘର ଭିତରେ ପାଣି ପ୍ରବେଶ କଲାଣି। ତେଣୁକରିକି ଆମେ ସେଇଥିରେ ମାନେ ପିଲାଙ୍କୁ ଧରିକିରି ସେଇଥିରେ ଆସ୍ତେ ଆସ୍ତେ ଖଟ ମାନେ ବାଡ଼ି ଉଞ୍ଚା ଦେଖାଯାଇକିରି ରଖିକି ସେଇଭଳିଆ ଜିନିଷ କରିକି ଆମେ ଚାଲୁଛୁ। ପାଣି କରି ଘରେ ତ ପାଣି ବେଳକୁ ପଶି ପଶି ଯାଉଛି, ଆମକୁ ଛାଡ଼ିବ ବୋଇଲା ଛାଡ଼ୁନି, ପାଣି ଅଧିକା ହେଇଯାଉଛି। ତେଣୁ ଆମେ ସେଇଟା ଓଦାରେ ବସ୍ତାରେ ସବୁ ମାନେ ପିଲାଙ୍କୁ ଧରିକି ରହିଛୁ। ଆଉ
କାଲି ଦିନ 2ଟାରୁ ତ ପାଣି ପଶିଗଲାଣି ଘର ଭିତରେ, ଆଉ କ'ଣ କହିବୁ?
କେମିତି ଅସୁବିଧାରେ ଅଛନ୍ତି ବର୍ତ୍ତମାନ? ରାତିରେ କେମିତି ପିଲାମାନେ କେମିତି ଚଳୁଛନ୍ତି?
ପିଲାଙ୍କୁ ଧରିକି ତ ଦିନ ରାତି ଆମେ ଏଇଠି ପଡ଼ିଛୁ। ଆଉ ପାଣି ତ ଚାରିଆଡ଼େ ପଡ଼ୁଛି, ସାପ ଜନ୍ତୁ କୋଉ ଶୋଇବା ନାହିଁ, ଖିଆ ନାହିଁ, ପିଆ ନାହିଁ, ଚୁଲି ସବୁ ଜାଳ ଫାଳ ସବୁ ଓଦା, କ'ଣ କରିବୁ ଖାଇବୁ ଆମେ?
ବର୍ତ୍ତମାନ ରାଜୁଆ ନଦୀର ଜଳ ଯୋଗୁଁ ବର୍ତ୍ତମାନ ଘର ଭିତରେ ଆଣ୍ଠିଏ ପାଣି, ଆଣ୍ଠିଏ ପାଣି ଭିତରେ ସେମାନେ ପରିବାର ଧରିକି ରହିଛନ୍ତି। ଏଠିକାର ଗାଁ ଲୋକମାନେ ବର୍ତ୍ତମାନ ସେ ଦୁରବସ୍ଥା ଭିତରେ ରହିଛନ୍ତି। ଆମେ ବର୍ତ୍ତମାନ ସେ ତାଙ୍କର ଘର ଭିତରେ ଅଛୁ। ଦେଖନ୍ତୁ, ଆଣ୍ଠିଏ ପାଣି, ସେମାନଙ୍କର ଚୁଲି ଲଗାଇବା ପାଇଁ ମଧ୍ୟ ବର୍ତ୍ତମାନ ସୁବିଧା ନାହିଁ। ଏଠିକାର କରେଣ୍ଟ ମଧ୍ୟ କାଲିଠାରୁ କଟିଯାଇଛି। ତେଣୁ ବହୁତ ଅସୁବିଧାର ସହ ସେମାନେ ବଞ୍ଚୁଛନ୍ତି। ଯଦି ଦେଖିବା, ଏ ପାଣି ଯେହେତୁ ଦ୍ୱିତୀୟ ଥର ପାଣି ମଧ୍ୟ ଆସିଛି, ଗୋଟିଏ ଥର ମଧ୍ୟ ସେଭଳି ହଇରାଣ ଅବସ୍ଥାରେ ଥିଲେ ଏବଂ ଦ୍ୱିତୀୟ ଥର ପାଣି ମଧ୍ୟ ଏଠି ପ୍ରବେଶ କରିଛି। ତେଣୁ ଯେପର୍ଯ୍ୟନ୍ତ ପାଣି ଏଠି ରହୁଛି, ସେମାନେ ସେଭଳି ହୀନ ଅବସ୍ଥାରେ ବର୍ତ୍ତମାନ ରହିବେ। ଆଉ ଯଦି ଦ୍ୱିତୀୟ କଥା ଦେଖିବା ଯେ ଏଠିକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଛୋଟ ପିଲାମାନଙ୍କୁ ଧରି ରହୁଛନ୍ତି। ଯେହେତୁ ସାପ ସୁପାର ଭୟ ଅଛି, ସେମାନେ କିଭଳି ରୋଷେଇ କରୁଛନ୍ତି, କିଭଳି କ'ଣ କରୁଛନ୍ତି, ତାକୁ ଆମେ ପରିସ୍ଥିତି ଦେଖିବା। ଆମେ ପଚାରି ବୁଝିବା ଆଉ ଜଣେ ମାଉସୀ, ଯିଏକି ତାଙ୍କୁ ସେ ପିଲାମାନଙ୍କୁ ଧରିକି ଏଠି ରହିଛନ୍ତି।
ଆମର ତ ଚୁଲି ବାତି ନାହିଁ, ରୋଷେଇ କେମିତି କରିବୁ? କାଲିଠୁ ପିଲା ସବୁ ଜଳଖିଆ ଖାଇକି ଅଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ପ୍ରଶାସନ ଆପଣଙ୍କ ପାଖେ ପହଞ୍ଚିନି?
ପହଞ୍ଚି ନାହାନ୍ତି, କେହି ଆସିନାହାନ୍ତି କାଲିଠୁ।
ଆଚ୍ଛା, ଯାହା ଘରେ ଥିଲା ସେଇଆ ଖାଇଛନ୍ତି?
ସେଇଆ ଖାଇଛୁ।
ଆଉ ତ ଏଠୁ ଘରୁ ବାହାରିବା ପାଇଁ ମଧ୍ୟ ସୁବିଧା ବି କିଛି ନାହିଁ।
ଚାରିପଟେ ପାଣି, ଆଉ କିଛି ସୁବିଧା ନାହିଁ। ଆଉ କୋଉଆଡ଼େ ପିଲା ଯିବେ ନା ଆମେ ଯିବୁ? ଦୋକାନ ବଜାର ତ ବନ୍ଦ, ଭାସୁଛି ପାଣିରେ।
ଗୋଟେ ପ୍ରକାର ପିଲା ଛୁଆଙ୍କୁ ଧରି ଉପବାସରେ କାଳାତିପାତ କରୁଛନ୍ତି ଏଠିକାର ଲୋକମାନେ। କେବେ ପ୍ରଶାସନ ପହଞ୍ଚିବ ବା ଏଠିକାର ଲୋକଙ୍କ ପାଖେ ପାଣି କେବେ ଖାଲି ହେବ ବା ଏଠି ଏମାନଙ୍କୁ ବିସ୍ଥାପନ କେତେବେଳେ କରାଯିବ, ତାକୁ ନେଇ ଗୋଟେ ବଡ଼ ଧର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପ୍ରଶାସନ ଆଙ୍କ ପାଖରେ ଗତ ରାତିଠାରୁ ଦ୍ୱିତୀୟ ପାଣି ଜମିଲାଣି, କାଲି ସେକେଣ୍ଡ ହାଫ୍ ପାଖାପାଖି 2ଟାରୁ ଯେତେବେଳେ ପାଣି ଜମିଲାଣି, ଏପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ ଏବଂ ଲୋକମାନେ ପାଣି ଭିତରେ ଜଳବନ୍ଦୀ ହୋଇ ଗୋଟେ ପ୍ରକାର ରହିଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ସେଇ ଗାଁର ସାହି ଭିତରେ ମଧ୍ୟ ରହିଛୁ, ସାହି ଭିତରେ ମଧ୍ୟ ଚାଲୁଛୁ, ଦେଖୁଛୁ ଯେ ପାଣି ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତ୍ୟେକ ଘରେ ବର୍ତ୍ତମାନ ପାଣି ପଶିଯାଇଛି। ଏଭଳି ଅବସ୍ଥା ଦେଇ ଏଠିକାର ଲୋକେ ଗତି କରୁଛନ୍ତି। କେତେବେଳେ ଏଠିକାର ପ୍ରଶାସନ ପହଞ୍ଚିବ ଆଉ ଏମାନଙ୍କୁ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଖାଦ୍ୟପେୟ ଯୋଗାଇବ ଏବଂ ୟାଙ୍କୁ ଏଠିକାରୁ ଏଇ ଯେଉଁ ବିପଦ ପରିସ୍ଥିତି, ବିପଜ୍ଜନକ ଜାଗାରୁ କେତେବେଳେ ୟାଙ୍କୁ ଉଦ୍ଧାର କରିବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ କ୍ୟାମରା ପର୍ସନ କୁଳମଣି କିଶୋର, ରମେଶ ସାହୁ, କନକ ନ୍ୟୁଜ୍।